କାଶ୍ମୀରର ପେହେଲଗାମରେ ହେଇଥିବା ନରସଂହାର ପରେ ସମସ୍ତେ ସରକାରକୁ ପ୍ରଶ୍ନ କରିଛନ୍ତି। ସମସ୍ତଙ୍କୁ ପ୍ରତିଶୋଧ ଦରକାର। ସମସ୍ତେ ଚାହୁଁଛନ୍ତି ପାକିସ୍ତାନ ବିରୁଦ୍ଧରେ କୌଣସି ନା କୌଣସି ପଦକ୍ଷେପ ନିଆଯାଉ। ତତ୍କ୍ଷଣାତ୍ ଭାରତ ସରକାର ପାଞ୍ଚଟି ପଦକ୍ଷେପ ନେଇଛନ୍ତି, ଯାହା ଭିତରୁ ଇନ୍ଦସ୍ ରିଭର ଟ୍ରିଟିକୁ ସସ୍ପେଣ୍ଡ କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ଇନ୍ଦସ୍ ରିଭର ଟ୍ରିଟି ଅର୍ଥାତ୍ ସିନ୍ଧୁ ନଦୀ ଚୁକ୍ତି କ'ଣ ପାଇଁ ଏତେ ମହତ୍ତ୍ୱପୂର୍ଣ୍ଣ? ଏହି ଚୁକ୍ତିଟି କ'ଣ? ଏହି ଚୁକ୍ତିଟିକୁ ସସ୍ପେଣ୍ଡ କରିବା ଦ୍ୱାରା ପାକିସ୍ତାନ ଉପରେ କ'ଣ ପ୍ରଭାବ ପଡ଼ିବ? ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହି ଚୁକ୍ତିଟିକୁ ସସ୍ପେଣ୍ଡ କରିଦେଲା ପରେ କ'ଣ ଏମିତି ବଡ଼ କଥାଟା ହେଇଗଲା? ଏହାଦ୍ୱାରା ବାଲାକୋଟ ଷ୍ଟ୍ରାଇକ୍ ଭଳି ରକ୍ତପାତ ହେବ ନାହିଁ, ହେଲେ ପାକିସ୍ତାନ ମାଟି କାମୁଡ଼ିବ। ଭିଡ଼ିଓକୁ ଅନ୍ତ ଯାଏଁ ଦେଖନ୍ତୁ, ଆପଣମାନେ ବି ବୁଝିପାରିବେ ଏହି ଚୁକ୍ତିର ମହତ୍ତ୍ୱ କ'ଣ ଆଉ ଏଇ ଚୁକ୍ତିକୁ ସସ୍ପେଣ୍ଡ କରିଦେଲେ କ'ଣ ହେବ। 1960 ମସିହାରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଜୀ ମାନବିକତା ଦୃଷ୍ଟିରୁ ଏହି ଚୁକ୍ତିଟିକୁ ସାଇନ୍ କରିଥିଲେ, ଇନ୍ଦସ୍ ରିଭର ଟ୍ରିଟିକୁ ସାଇନ୍ କରିଥିଲେ। ଏହାଦ୍ୱାରା ଭାରତର ଛଅଟି ନଦୀ ଇନ୍ଦସ୍, ଝେଲମ, ଚେନାବ, ରବି, ବ୍ୟାସ, ସତଲୁଜର ପାଣି ପାକିସ୍ତାନକୁ ଯାଉଛି। ଭାରତର ଏହି ନଦୀଗୁଡ଼ିକୁ ପାକିସ୍ତାନର ଲାଇଫ୍ ଲାଇନ୍ ବୋଲି କୁହାଯାଇଥାଏ, କାରଣ ଏହି ନଦୀର ଜଳକୁ ହିଁ ପାକିସ୍ତାନ ବର୍ଷ ବର୍ଷରୁ ବ୍ୟବହାର କରିଆସୁଛି। ଏହି ନଦୀର ଜଳରୁ ପାକିସ୍ତାନରେ ସିଞ୍ଚନ କରାଯାଇଥାଏ, କୃଷି କାର୍ଯ୍ୟ କରାଯାଇଥାଏ, ଏହା ସହିତ ବିଦ୍ୟୁତ ଅର୍ଥାତ୍ ଇଲେକ୍ଟ୍ରିସିଟି ମଧ୍ୟ ପ୍ରଡ୍ୟୁସ୍ କରାଯାଇଥାଏ। ଏତେ ବର୍ଷ ଭିତରେ ଭାରତ କେବେ ହେଲେ ବି ଏହି ଟ୍ରିଟିକୁ ସସ୍ପେଣ୍ଡ କରିନଥିଲା। 1965 ମସିହାର ଯୁଦ୍ଧ ହେଉ ବା 1971 ମସିହାର ଯୁଦ୍ଧ, 1993 ମସିହାରେ ହୋଇଥିବା ବମ୍ବେ ଉପରେ ଆଟାକ୍, 2001 ମସିହାରେ ହେଇଥିବା ସଂସଦ ଉପରେ ଆଟାକ୍, 2008 ମସିହାର 26/11 ଅଘଟଣ ହେଉ ବା 2016 ମସିହାର ଉରି ଆଟାକ୍ ବା 2019 ମସିହାର ପୁଲୱାମା ଆଟାକ୍, ଏତେ ସବୁ ଆଟାକ୍ ପରେ ମଧ୍ୟ ଭାରତ କେବେ ହେଲେ ବି ନିଜର ମାନବିକତା ଛାଡ଼ିନଥିଲା। ଭାରତ କେବେ ହେଲେ ବି ଇନ୍ଦସ୍ ରିଭର ଟ୍ରିଟି ବା ସିନ୍ଧୁ ନଦୀ ଚୁକ୍ତିକୁ ସସ୍ପେଣ୍ଡ କରିନଥିଲା, ହେଲେ ଏଥର କରାଯାଇଛି। ଏହି ଛଅଟି ନଦୀମାନଙ୍କ ମଧ୍ୟରୁ ଇନ୍ଦସ୍, ଝେଲମ, ଚେନାବ ତିନୋଟି ନଦୀର 80% ଜଳ କେବଳ ପାକିସ୍ତାନକୁ ଯାଇଥାଏ। ପାକିସ୍ତାନର କୃଷି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଏହି ନଦୀମାନଙ୍କ ଜଳ ଉପରେ ହିଁ ନିର୍ଭର କରେ, କାରଣ ତାଙ୍କ ଇରିଗେସନରେ ବ୍ୟବହାର କରାଯାଉଥିବା ଜଳର 80% ଜଳ ଆମ ଭାରତର ନଦୀରୁ ଯାଇଥାଏ। ସେତିକି ନୁହେଁ, ଏହାପରେ ଏହି ନଦୀ ଉପରେ ସେମାନେ ହାଇଡ୍ରୋ ପାୱାର ପ୍ଲାଣ୍ଟ ତିଆରି କରିଛନ୍ତି, ଯାହାଦ୍ୱାରା ସେମାନେ ବିଦ୍ୟୁତ ପ୍ରଡ୍ୟୁସ୍ କରୁଛନ୍ତି, ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରୁଛନ୍ତି। ଆଉ ଏହି ଇଲେକ୍ଟ୍ରିସିଟି ସମ୍ପୂର୍ଣ୍ଣ ପାକିସ୍ତାନରେ କନଜ୍ୟୁମ୍ ହେଉଛି। ଏହି ଇଲେକ୍ଟ୍ରିସିଟି ଜନସାଧାରଣଙ୍କୁ ଦେବା ସହ ପାକିସ୍ତାନର ବଡ଼ ବଡ଼ ଫ୍ୟାକ୍ଟ୍ରି ଏବଂ ଇଣ୍ଡଷ୍ଟ୍ରିକୁ ମଧ୍ୟ ଯୋଗାଇ ଦିଆଯାଉଛି। ପିଇବା ପାଣିଠାରୁ ଆରମ୍ଭ କରି ଇଲେକ୍ଟ୍ରିସିଟି ଯାଏ ଏବଂ ଫସଲ ଉପାର୍ଜନ କରିବା ଯାଏଁ ସବୁଥିରେ ଭାରତର ନଦୀର ପାଣି ପାକିସ୍ତାନ ବର୍ଷ ବର୍ଷରୁ ବ୍ୟବହାର କରିଆସୁଛି। ଏବେ ଚିନ୍ତା କରନ୍ତୁ, ଭାରତ ଯଦି ଏହି ଚୁକ୍ତିକୁ ସସ୍ପେଣ୍ଡ କରିଦେଲା, ତାହେଲେ ଏହି ଜଳ ଆଉ ତାଙ୍କୁ ମିଳିବ ନାହିଁ। ଧୀରେ ଧୀରେ ତାଙ୍କ ଫସଲ ଜମି ସବୁ ଶୁଖିଯିବ, ଲୋକମାନଙ୍କୁ ଖାଇବାକୁ ମିଳିବନି, ପିଇବା ପାଇଁ ପାଣି ମିଳିବ ନାହିଁ, ଇଲେକ୍ଟ୍ରିସିଟି ମିଳିବ ନାହିଁ, ବଡ଼ ବଡ଼ ଫ୍ୟାକ୍ଟ୍ରି ଏବଂ ଇଣ୍ଡଷ୍ଟ୍ରି ମାନ ସବୁ ବନ୍ଦ ହେଇଯିବ। ଯେଉଁମାନେ ବାହାରୁ ଆସିକି ସେଠାରେ ଇନଭେଷ୍ଟ କରିବେ ବୋଲି ଚିନ୍ତା କରୁଛନ୍ତି, ସେମାନେ ଆଉ କରିବେ ନାହିଁ, ସେମାନେ ପାକିସ୍ତାନ ଛାଡ଼ି ଚାଲିଯିବେ। ଚିନ୍ତା କରିପାରୁଛନ୍ତି ପାକିସ୍ତାନର କ'ଣ ଅବସ୍ଥା ହେବ? ମାଟି କାମୁଡ଼ିକୁ ପଡ଼ିବ। ହେଲେ ଆପଣମାନେ ଏବେ ଚିନ୍ତା କରୁଥିବେ, କ'ଣ ଏହା ସାଙ୍ଗେ ସାଙ୍ଗେ ହେବ? ନା, ସାଙ୍ଗେ ସାଙ୍ଗେ ହେବ ନାହିଁ। ଯଦି ଭାରତ ସରକାର ଏବେ ଏଇ ପଦକ୍ଷେପଟି ନେଇଛନ୍ତି, ସାଙ୍ଗେ ସାଙ୍ଗେ ପାକିସ୍ତାନକୁ ଏତେ ବଡ଼ ଆକାରରେ ଆଫେକ୍ଟ କରିବ ନାହିଁ। କାହିଁକି? କାହିଁକି ନା ସାଙ୍ଗେ ସାଙ୍ଗେ ଆମେ ପାଣିକୁ ବନ୍ଦ କରିପାରିବା ନାହିଁ। ଆମର ପାଣିକୁ ବନ୍ଦ କରିବାକୁ ହେଲେ ବଡ଼ ବଡ଼ ଡ୍ୟାମ୍ ତିଆରି କରିବାକୁ ପଡ଼ିବ, ଯାହା ପାଇଁ ଏବେ ସମୟ ଦରକାର। ଏହା ଛଡ଼ା ଏଇ ନଦୀରେ ସ୍ରୋତ ଅଛି, ପାଣି ଏବେ ବି ପାକିସ୍ତାନକୁ ଯିବ ଆଉ ପାକିସ୍ତାନ ଏହାକୁ ବଡ଼ ବଡ଼ ରିଜର୍ଭରରେ କଣ୍ଟେନ୍ କରି ରଖିପାରିବ, ଯାହାକୁ ସେମାନେ ଆଗାମୀ 6 ମାସ ଯାଏଁ ବ୍ୟବହାର କରିପାରିବେ। ହେଲେ ଏହାକୁ ମୁଁ ଏକ ବଡ଼ ପଦକ୍ଷେପ ମାନିବି, କାରଣ ପାକିସ୍ତାନ ଏହାଦ୍ୱାରା ଡରିଯିବ। ପାକିସ୍ତାନ ଏବେ ୟୁଏନ୍ର ଦ୍ୱାରସ୍ଥ ହେବ, ସବୁଯାକ ଇଣ୍ଟରନ୍ୟାସନାଲ ଫୋରମରେ ଯାଇକି କାନ୍ଦିବ, ଭାରତକୁ କୁହନ୍ତୁ ଆମକୁ ପାଣି ଦେବ, ନହେଲେ ଆମେ ମରିଯିବୁ। ଏଇଟା ହିଁ ଭାରତ ଚାହୁଁଛି। ଭାରତ ସମଗ୍ର ବିଶ୍ୱରେ କହିବ ଏମାନେ ହେଉଛନ୍ତି ଏକ ଆତଙ୍କବାଦୀ ଦେଶ। ସେତେବେଳେ ହିଁ ପାକିସ୍ତାନର ମୁଖା ଖୋଲିଦେବ ଭାରତ ଆଉ ସମଗ୍ର ବିଶ୍ୱ ଆଗରେ ପାକିସ୍ତାନ ନଙ୍ଗଳା ହେଇକି ଛିଡ଼ା ହେବ। ଭାରତର ଏହି ପଦକ୍ଷେପଟି ଭାରି ଦୁଃସାହସିକ ପଦକ୍ଷେପ। ଏହାଦ୍ୱାରା ପାକିସ୍ତାନ ଠିକ୍ ଭାବରେ ବୁଝିପାରିବ ଭାରତ ପାଖରେ କ'ଣ ପାୱାର ଅଛି।
ଏମିତି ରିସର୍ଚ୍ଚ କଣ୍ଟେଣ୍ଟ ଅଧିକରୁ ଅଧିକ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।